ପ୍ରେମ ନା ପାଗଳାମି? ସ୍ତ୍ରୀର ଶବକୁ ପାଖରେ ରଖି 3 ଦିନ ବିତାଇଲେ ସ୍ୱାମୀ। ଖାଇବାକୁ ଦେଲେ ପାଉରୁଟି, କହିଲେ ସେ ଉଠିଲେ ପୂରା ଜାଣିବ। ସାଇକୋ ସ୍ତ୍ରୀ ଆଉ ଶାଳୀର ଅତ୍ୟାଚାରରେ ଅତିଷ୍ଠ ହୋଇ ସ୍ତ୍ରୀକୁ ହତ୍ୟା କରିଲା ବିଜୟ କେତନ। ରାଜଧାନୀରେ ଡବଲ ମର୍ଡରର ଏହି ଲୋମହର୍ଷଣ ଆଉ ଲୋମ ଟାଙ୍କୁରା ଘଟଣା ରବିବାର ଦିନ ସମସ୍ତଙ୍କ ମୁଣ୍ଡକୁ ଘାବୁରେଇ ଦେଇଛି। ମାହାଙ୍ଗା ମର୍ଡର ପରେ ଏବେ ବିଜୟ କେତନ ନିଜ ଶାଳୀକୁ ଓ ସ୍ତ୍ରୀକୁ ହତ୍ୟା କରିଛି। ରାଜଧାନୀ ଡବଲ ମର୍ଡର ଘଟଣାରେ ଆସୁଛି ଗୋଟେ ପରେ ଗୋଟେ ରୋଚକ ତଥ୍ୟ। ଆଉ ସ୍ୱାମୀର ସ୍ତ୍ରୀ ପ୍ରତି ଥିବା ପ୍ରେମର କଥା ବାଧ୍ୟକୁ ହୋଇଛି ହତ୍ୟାକାରୀ ସ୍ୱାମୀ ବିଜୟ କେତନ। ବିଜୟ କହିଛି, ମୁଁ ମୋ ସ୍ତ୍ରୀ ମାରିସାରିବା ପରେ ତାକୁ ବହେ ଦେଖି କାନ୍ଦିଲି, ଆଉ ସ୍ତ୍ରୀ ପାଇଁ ପାଉରୁଟି ବୋତଲ ଆଣି ମଧ୍ୟ ତାକୁ ଦେଲି। ଖାଇବା ଜିନିଷ ପାଖରେ ରଖି ମନ ଭରି ଗପୁଥିଲା ବିଜୟ। ଆଖିରୁ ଲୁହ ଝରୁଥିଲା ଆଉ ଚିନ୍ତା କରୁଥିଲା, କାହିଁକି କେଉଁ ମୁହୂର୍ତ୍ତରେ ପାପର ପାଶବର୍ତ୍ତୀ ହୋଇ ଏଭଳି କାଣ୍ଡ ମୁଁ କଲି। ରାଜଧାନୀରେ ଡବଲ ମର୍ଡର ଘଟଣାର ପୋଲିସ ସୂତ୍ରରୁ ଏକ ତଥ୍ୟ ସାମ୍ନାକୁ ଆସିଛି। ଏପରି କ'ଣ ଘଟିଥିଲା ଯେ ଜଣେ ସ୍ୱାମୀ ନିଜ ସ୍ତ୍ରୀ ଓ ନିଜ ଶାଳୀକୁ ନିର୍ମମ ଭାବେ ହତ୍ୟା କରିଥିଲା? ହତ୍ୟା କରିବା ପରେ 3 ଦିନ ଧରି ମୃତ ଶରୀରକୁ ନିଜ ଘରେ ରଖିବା ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସ୍ତ୍ରୀ ଆଉ ଶାଳୀ ନିର୍ଯାତନା ଦେଉଥିବାରୁ ରାଗର ବଶବର୍ତ୍ତୀ ହୋଇ ଶେଷ କରିଦେଇଥିଲା ବିଜୟ ଦୁହିଁଙ୍କୁ। କିନ୍ତୁ ଅନ୍ୟପକ୍ଷେ ସ୍ତ୍ରୀ ପାଇଁ ବହୁତ ଭଲ ପାଇବା ଥିଲା, ତେଣୁ ରାଗରେ ହତ୍ୟା କରିଥିବା ପରେ ମନକୁ ଆସିଥିଲା ପଶ୍ଚାତାପର ବିଚାର। ଆଉ ଅନୁମାନ କରାଯାଉଛି କି ସେଥିପାଇଁ 3 ଦିନ ହେବ ସ୍ତ୍ରୀ ଓ ଶାଳୀର ମୃତ ଶରୀରକୁ ପକାଇ ନଥିଲା ଆଉ କେଉଁଠି। ହେଲେ ଯେତେବେଳେ ଗନ୍ଧ ବାହାରକୁ ବାହାରିଲା, ସେତେବେଳେ ସବୁ ରହସ୍ୟର ପର୍ଦ୍ଦାଫାଶ ହେଲା। ପୋଲିସ କହିଛି, ସ୍ତ୍ରୀର ମୃତଦେହ ପାଖରେ ଖାଇବା ରଖି, ହେଲେ 3 ଦିନ ପର୍ଯ୍ୟନ୍ତ ଦୁଇ ଝିଅଙ୍କ ସହ ଯୋଗାଯୋଗ ହୋଇନଥିବାରୁ ପରିବାର ଲୋକ ସନ୍ଦେହ କରି ବିଜୟ ଫୋନକୁ କରିଥିଲେ। ସେହି ସମୟରେ ସେତିକି ବେଳକୁ ମୃତଦେହକୁ ନଷ୍ଟ କରିବା କଥା ବିଜୟ ମୁଣ୍ଡକୁ ଜୁଟିଥିଲା। ସକାଳେ ସେହି ଉଦ୍ଦେଶ୍ୟରେ ଘରକୁ ଫେରିଥିବା ବେଳେ ତାକୁ କାବୁ କରିଥିଲେ ସ୍ଥାନୀୟ ଲୋକେ ଏବଂ ବିଜୟକୁ ପୋଲିସ ହେଫାଜତରେ ଦେଇଥିଲେ। ତେବେ ଏନେଇ ବିଜୟ କେତନ ସବୁ କଥା ଖୋଲି କହିଛି। ସ୍ତ୍ରୀକୁ ମାରି ଏବେ ପଶ୍ଚାତାପ କରୁଛି ବିଜୟ ଓ ପାଉରୁଟି ଖାଇବା ପାଇଁ ମୃତ ଶରୀର ପାଖରେ ରଖିଦେଇଛି ବିଜୟ।